ଚନ୍ଦ୍ରହାରଂ ସଦା ବସନ୍तं ହୃଦୟାରବିନ୍ଦେ, ସଦା ବସନ୍तं ହୃଦୟାରବିନ୍ଦେ, ଭବं ଭବାନୀ ସହିତଂ ନମାମି। Friends, good morning all of you. ସମସ୍ତଙ୍କୁ ନମସ୍କାର। ମୁଁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ କେକେ ବ୍ଲଗ୍ସ ଏଣ୍ଟରଟେନମେଣ୍ଟକୁ। ତ ସର୍ବପ୍ରଥମେ ଆଜି ହେଉଛି ତ ଗୁରୁବାର ସୁଦଶା ବ୍ରତ। ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଶୁଭକାମନା। ମା ଲକ୍ଷ୍ମୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ତାଙ୍କ କୃପାରୁ ସମସ୍ତେ ହିଁ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କ ମନସ୍କାମନା ମଧ୍ୟ ପୂର୍ଣ୍ଣ ହଉ, ମା ଲକ୍ଷ୍ମୀ ପୂର୍ଣ୍ଣ କରନ୍ତୁ। ଆଜି ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି, ସର୍ବପ୍ରଥମେ ବେଲ୍ ଆଇକନ୍କୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ଯଦି ଭଲ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଖରାପ ଲାଗିଲେ ବି ମୁଁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ମୁଁ ଏବେ ଝୋଟି ପକେଇବି, ଆଉ ଚାଲନ୍ତୁ ଦେଖିବା ମୁଁ କେମିତି।
ବର୍ତ୍ତମାନ କଣ୍ଢେଇ ଝୁଣ୍ଟି ପକାଇବା ଆରମ୍ଭ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଛୋଟ ଛୋଟ ପଦ୍ମ ଫୁଲ କାଟୁଛି ବନ୍ଧରେ। ଆଗକୁ ଆପଣମାନେ ଦେଖିପାରିବେ ବହୁତ କିଛି। ଚାଲନ୍ତୁ ଏବେ ଦେଖିବା ତ କଣ୍ଢେଇର ସମ୍ପୂର୍ଣ୍ଣ ଝୁଣ୍ଟି ପକାଇବାର ଦୃଶ୍ୟ। ଆଉ ବେଶୀ କିଛି କହିବିନି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ସେପଟେ ବୋଉ ପିଠା ବନାଉଛି, ମୁଁ ଯାଉଛି ଭୋଗ ଟିକେ ପ୍ରସ୍ତୁତ କରିଦିଏ। ଚାଲନ୍ତୁ ଦେଖିବା କେମିତି ଆମର ପିଠା ହେଉଛି, ମୁଁ କେମିତି ଭୋଗ କେମିତି ବନାଉଛି। ତାପରେ ଦେଖୁଛି ଆମର କେମିତି ପୂଜା ପାଠ ହେବ, ତା ବି ଦେଖେଇବି। ଆମ ଝୋଟି ତ ଦେଖ କମ୍ପ୍ଲିଟ୍ ହେଇଗଲାଣି। ମୁଁ ଦେଖାଉଛି ଆପଣମାନଙ୍କୁ ଝୋଟିଟା କେମିତି ହେଇଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ମୁଁ ସେମିତି ବଡ଼ ଆର୍ଟିଷ୍ଟ ନୁହଁ, ଭଲ ହେଇପାରୁନି। ତଥାପି ଚାଉଳ ଟିକେ ଆମର ଅଳ୍ପ ପଡ଼ିଥିଲା, ସେଥିପାଇଁ ଝୋଟିଟା ଠିକ୍ ହେଲାନି, ମାନେ ଏତେ ହେଲାନି, ଟିକେ ଅଳ୍ପ କି କାଟିଛି, ନହେଲେ ପୁରାଟା କାଟିଥିଲେ ନିହାତି ଦେଖେଇବି ଆପଣଙ୍କୁ। ମାର୍ଗଶିର ମାସ ଫାଷ୍ଟ ଗୁରୁବାର ନିଶ୍ଚୟ ଦେଖେଇବି। ପକେଇଛି। ଏଠି ତ ପୂଜା ମାନେ ପ୍ରସ୍ତୁତ ହେଇନି, ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆମର ଭୋଗ ସଜଡ଼ା ହେଉଛି, ପୂଜା ଆରମ୍ଭ ହେଲାଣି। ସୁଦଶା ବ୍ରତ ପୂଜା। ମୋ ବୋଉ ଭୋଗ ସଜାଡ଼ୁଛି। ପଥୁରୀ ବାଟି କୋଉଠି ରଖିଲୁ?
କୋଉ ପତ୍ର?
ଆଉ ବଡ଼ ପଥୁରୀ ବାଟି ସେଥିରେ ପିଠା ନେଇ ରଖିଦେ 10ଟା।
ହେ ଭାଇ।
ସେ ଠାକୁରଙ୍କ କତିରେ ଦିଆଯାଏ ପା। ଆଉ ସେଇଟା ତ ଭୋଗ ହବ। ଆଗେ ପିଠା ରଖିଦଉନୁ, ତାପରେ ଭୋଗ ତା ପଛକୁ ରଖିଦବୁ।
ଏପଟ ଦେଖ, ସେଟା ପଡ଼ିଗଲା।
ନା, ପଡ଼ିନି, ମୁଁ ରଖିଦେଇଥିଲି ହେଲା, ସେପଟେ ଇଏ କରୁଥିଲା, ମୁଁ ରଖିଦେଇଛି। ଆଗେ ପାଣି ଛଡ଼େଇ କଣ ଗୋଟେ ଗୋଟେ ପିଠା ରଖୁନୁ। ଇଆଡ଼େ ସିନା ଘୁଞ୍ଚେ ଟିକେ। ହଁ, ଗୋଟେ ଲାଇନ୍ କରି ରଖିବୁ।
ସରିଗଲା 10ଟା।
ଘୁଞ୍ଚେ ଘୁଞ୍ଚେ ରଖ ଧନ। ସେଠି ଗୋଟେ ପୁରେଇ ଦେ। 9ଟା ହେଲା, ଗୋଟେ ଦେଇଦେ, 10ଟା ନେବା। ଆଉ 2ଟା ଦେ।
ଗୋଟେ, 2ଟା।
ହୁଁ।
8ଟା, 9ଟା, 10ଟା।
ଆଉ 2ଟା ଦେଇଦେ। ସେ ସାଇଡ୍ କରି ଦଉନି ହେବା ଲାଇନ୍ କି। ହଁ, ଫେର ଭୋଗ ଦେବୁ କେମିତି ସେଠି?
ଧରିବନି, ଖାଲି କରି ଧରିବ। ସବୁ ତ ଗୋଟେ ଜାଗା ଦେଇଦେବୁ, ପରେ ଧାଡ଼ି କରି ଖାଇଦେବେ।
କଳସରେ ଆଉ 2ଟା ଫୁଲ ଦେଲୁନୁ, ସେଥିପାଇଁ ରହୁନାହିଁ ତ। ଏଇନେ ଫୁଲ ଦେ କଳସରେ ଆଉ 2ଟା। ଦ୍ୱିତୀୟ ଗଣ୍ଠିର ନାମ ହେଲା କମଳିନୀ। ତୃତୀୟ ଗଣ୍ଠିର ନାମ ଶ୍ରୀ ହରିହର ପ୍ରିୟା। ଚତୁର୍ଥ ଗଣ୍ଠିର ନାମ ଅଟେ ପଦ୍ମାଳୟା। ପଞ୍ଚମ ଗଣ୍ଠିର ନାମ ଅଟଇ କମଳା। ଷଷ୍ଠ ଗଣ୍ଠିର ନାମଟି ହୋଇଲା ଚଞ୍ଚଳା। ସପ୍ତମ ଗଣ୍ଠିର ନାମ ଅଟେ ବିଘ୍ନସେନୀ।
ଗଣ୍ଠି ପଡ଼ିଗଲେ ନା କଣ ସରବଣା ପଶ୍ଚିମ କଣ କହୁଛନ୍ତି?
ସରିଗଲାଣି। ଅଷ୍ଟମ ଗଣ୍ଠିର ନାମ ସିନ୍ଦୁର ଦୁଲଣୀ। ନଅଟା ହେଇନି କି ନଅ ହେଲାଣି। ନବମ ଗଣ୍ଠିର ନାମ ଦୁର୍ଗତି ନାଶିନୀ। ଦଶମ ଗଣ୍ଠିର ନାମ ବିଷ୍ଣୁ ପାଟରାଣୀ। ଦଶ ନାମ ଧରିଣ ସେ ବ୍ରତେ ଗଣ୍ଠି ଦେଲେ, ଲକ୍ଷ୍ମୀ ନାରାୟଣୀ ବୋଲି ମନେ ସୁମରିଲେ। ସୂର୍ଯ୍ୟଙ୍କୁ ସେ ଅର୍ଘ୍ୟ ଦେଇ ବନ୍ଦାପନା କଲେ। ନଦୀକୁ ଯେ ପାଣି କୁମ୍ଭେ ଆଣିବାକୁ ଗଲେ, ବ୍ରତ ହସ୍ତରୁ ଖସାଇ କୂଳରେ ରଖିଲେ। ଜଳ ଭିତରେ ଯାଇଣ ବ୍ରାହ୍ମଣୀ ପଶିଲେ, ମାଂସ ମେଞ୍ଚା ପ୍ରାୟ ପାଟ ବ୍ରତେ ଦିଶୁଥିଲା। ଚିଲ ପକ୍ଷୀ ଝାମ୍ପ ଦେଇ ବେଗେ ଘେନିଗଲା। ସେ ବ୍ରାହ୍ମଣ ଜଳେ ଘେନି କୂଳକୁ ଅଇଲା, ବ୍ରତ ନ ଦେଖିଣ ସେହୁ ବିସ୍ମୟ ହୋଇଲା। ଚାରିଦିଗକୁ ବ୍ରାହ୍ମଣୀ ନିରେଖି ଚାହିଁଲା, ସେ ବ୍ରତକୁ ଚିଲ ଘେନି ଯାଉଛି ଦେଖିଲା। ଚିଲ ପଛେ ପଛେ ସେ ବ୍ରାହ୍ମଣୀ ଗୋଡ଼ାଇଲା, ସେ ଚିଲ ଯାଇଣ ଏକ ବନସ୍ତେ ପଶିଲା। ବ୍ରତ ନ ପାଇ ବ୍ରାହ୍ମଣୀ ବିକଳେ କାନ୍ଦିଲା, ଚିଲ ପକ୍ଷୀ ବନସ୍ତେ ଅଦୃଶ୍ୟ ହୋଇଗଲା।
ଚାଲନ୍ତୁ ଏବେ ଯିବା ତା କଣ୍ଢେଇ କଣ୍ଠରୁ ମାଙ୍କର ସ୍ତୁତି ଶୁଣିବା।
ଗୌରବଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍तं ହୃଦୟାରବିନ୍ଦେ, ସଦା ବସନ୍तं ହୃଦୟାରବିନ୍ଦେ, ଭବं ଭବାନୀ ସହିତଂ ନମାମି। ଭବं ଭବାନୀ ସହିତଂ ନମାମି। ଭବं ଭବାନୀ ସହିତଂ ନମାମି। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ। ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ, ତୁମେବ ସର୍ବଂ ମମ ଦେବ ଦେବ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆମର ତ ପୂଜା ବି ସରିଗଲା, ଆଉ ମୁଁ ଯାଉଛି ଖାଇବି ଏବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Bye bye, love you all. ଆଉ ପ୍ଲିଜ୍ ସମସ୍ତେ ଭିଡ଼ିଓଟାକୁ ଦେଖନ୍ତୁ।